ପ୍ରତ୍ୟେକ ପିତାମାତା ନିଜ ପିଲାମାନଙ୍କୁ ଏହା କହିବା ଉଚିତ, ତୁମେ ନିଶ୍ଚୟ କରିପାରିବ। ମୁଁ ତୁମକୁ ମୋଠାରୁ ବି ଅଧିକ ବିଶ୍ୱାସ କରେ। ତୁମେ ଏ ବିଷୟରେ କ'ଣ ଭାବୁଛ? ତୁମେ ବହୁତ ସୁନ୍ଦର। ମୁଁ ତୁମ ପାଇଁ ଗର୍ବିତ। ମୁଁ ସବୁବେଳେ ତୁମ ସହିତ ରହିଛି। ମୋତେ କ୍ଷମା କର। I am sorry. ମୁଁ ତୁମକୁ ଭଲ ପାଏ। I love you. ପିଲା ଏବଂ ପିତାମାତାଙ୍କ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ସ୍ୱତନ୍ତ୍ର। ଏକ ସନ୍ତାନର ଜନ୍ମ ସହିତ ପିତାମାତାମାନେ ଯଥାସମ୍ଭବ ଏହି ସମ୍ପର୍କରେ ସେମାନଙ୍କର ଭୂମିକା ଗ୍ରହଣ କରିବାକୁ ଚେଷ୍ଟା କରନ୍ତି। ପିତାମାତାଙ୍କ ସହିତ ଏକ ଦୃଢ଼ ସମ୍ପର୍କ ଶିଶୁର ସଠିକ୍ ବିକାଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ସହିତ ପିଲା ନିଜ ଉପରେ ବିଶ୍ୱାସ କରିବା ଏବଂ ଅସୁବିଧାର ସମ୍ମୁଖୀନ ହେବାକୁ ଶିଖେ। କିନ୍ତୁ ଅନେକ ଥର ଭାରତୀୟ ଅଭିଭାବକମାନେ ପିଲାମାନଙ୍କର ପ୍ରତିପୋଷଣରେ ଏତେ ବ୍ୟସ୍ତ ହୁଅନ୍ତି ଯେ ସେମାନେ ପିଲା ସହିତ ବସିବା ଏବଂ କଥାବାର୍ତ୍ତା କରିବାକୁ ସମୟ ପାଇନାହାନ୍ତି। ଯଦିଓ ସେମାନେ ସମୟ ପାଆନ୍ତି, ପ୍ରାୟତଃ ପିତାମାତା ଜାଣନ୍ତି ନାହିଁ ଯେ କିପରି ସେମାନଙ୍କ ହୃଦୟର କଥା ନିଜ ପିଲାଙ୍କୁ କହିବେ। ଯଦି ଆପଣ ମଧ୍ୟ ଏପରି ଜଣେ ପିତାମାତା ଅଟନ୍ତି, ଯିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ବ୍ୟତୀତ ପିଲା ସହିତ ଭାବପ୍ରବଣ ଭାବରେ କଥାବାର୍ତ୍ତା କରିବାରେ ଅସମର୍ଥ, ସେମାନଙ୍କୁ ଆତ୍ମବିଶ୍ୱାସ ବଢ଼ାଇବାରେ ଏବଂ ସେମାନଙ୍କର ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିବାକୁ ତୁମେ ସମୟ ସମୟରେ ତୁମ ପିଲାଙ୍କୁ ଏହିସବୁ ଟିପ୍ସ କହିବା ଜାରି ରଖିବା ଆବଶ୍ୟକ। ଯେତେବେଳେ ବିଫଳତା ପରେ ଶିଶୁର ମନ ହତାଶ ହୁଏ,
ତେବେ ତୁମେ ତାଙ୍କୁ ସାହସ ଦେବା ଜରୁରୀ ଅଟେ। ଆପଣମାନଙ୍କୁ ଯଦି ଏହି ଟିପ୍ସ ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଏହି ଚ୍ୟାନେଲକୁ like, share, comment and subscribe କରିନିଅନ୍ତୁ।
ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଏହି ଛୋଟିଆ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ।